Audio Jungle.
ଓଜେଏସ ପାଇଲେ ମୟୁରଭଞ୍ଜର ଶ୍ରେୟା ଶତପଥୀ। ମୟୁରଭଞ୍ଜ ଜିଲ୍ଲାର ଝିଅ ଶ୍ରେୟା ଶତପଥୀ ଓଡ଼ିଶା ଜୁଡିସିଆଲ ସର୍ଭିସ 2019 ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଓଡ଼ିଶା ଜୁଡିସିଆଲ ସର୍ଭିସ 2019-20ରେ ଫାଇନାଲ ସିଲେକ୍ସନ ଲିଷ୍ଟରେ 27 ଜଣଙ୍କ ମଧ୍ୟରୁ 25 ନମ୍ବରରେ ରହିଛନ୍ତି। ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରରେ 11 ନମ୍ବର ୱାର୍ଡ ପ୍ରୟାସ କୁମାର ଶତପଥୀ ଓ ସନ୍ଧ୍ୟାରାଣୀ ଶତପଥୀଙ୍କ ଏକମାତ୍ର ଝିଅ ଶ୍ରେୟା ଶତପଥୀ। ବାପା ମା ମାମୁଙ୍କ ସ୍ୱପ୍ନ ସଫଳ ହୋଇଥିବାରୁ ଶ୍ରେୟା ଅନେକ ଖୁସି ଥିବାର ପ୍ରକାଶ କରିଛନ୍ତି। ତାଙ୍କ ବାପା ପ୍ରୟାସ କୁମାର ଶତପଥୀ ବ୍ୟବସାୟୀ ଭାବରେ କାର୍ଯ୍ୟ କରୁଥିବା ବେଳେ ମା ସନ୍ଧ୍ୟାରାଣୀ ଜଣେ ଗୃହିଣୀ। ଶ୍ରେୟାଙ୍କ ଜନ୍ମ ବାରିପଦାରେ 1994 ମସିହା ଏପ୍ରିଲ 16 ତାରିଖରେ ହୋଇଥିବା ବେଳେ 27 ବର୍ଷରେ ନିଜର ସ୍ୱପ୍ନକୁ ପୂରଣ କରିପାରିଛନ୍ତି ଶ୍ରେୟା। ଲକ୍ଷ୍ମୀପୋଷି ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ ଦଶମ ଓ ଦ୍ୱାଦଶ ପାସ୍ କରି ଭୁବନେଶ୍ୱର ସ୍ଥିତ ୟୁନିଭର୍ସିଟି ଲ କଲେଜ ବାଣୀବିହାରରେ ଇଣ୍ଟିଗ୍ରେଟେଡ୍ ବିଏ ଏଲ୍ଏଲ୍ବି, ଉତ୍କଳ ବିଶ୍ୱବିଦ୍ୟାଳୟରୁ ଲରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ତାଙ୍କର ମାମୁଁ ଶ୍ରୀକାନ୍ତ ମହାପାତ୍ରଙ୍କଠାରୁ ଅନୁପ୍ରାଣିତ ହୋଇ ଲ ଶିକ୍ଷା ପ୍ରତି ଆକୃଷ୍ଟ ହୋଇଥିବା ସହ ତାଙ୍କର ସମସ୍ତ ଶ୍ରେୟ ମା ସନ୍ଧ୍ୟାରାଣୀଙ୍କୁ ଦେଇଛନ୍ତି। ସେ ମଧ୍ୟ ଛୋଟବେଳରୁ ମେଧାବୀ ଛାତ୍ରୀ ଥିଲେ। ଏହା ସହ ସେ ମହାମହିମ ରାଜ୍ୟପାଳ ଏସ୍ ସି ଜମିଙ୍କଠାରୁ ପୁରସ୍କାର ମଧ୍ୟ ଗ୍ରହଣ କରିଛନ୍ତି। ଚଳିତ ବର୍ଷ ଓଜେଏସ୍ରେ ଦ୍ୱିତୀୟ ଥର ପ୍ରଚେଷ୍ଟାରେ ସଫଳତା ହାସଲ କରିଥିବାରୁ ମୟୁରଭଞ୍ଜ ଜିଲ୍ଲାରୁ ଶୁଭେଚ୍ଛାର ସୁଅ ଛୁଟି ଚାଲିଛି। ପରିବାରରେ ସମରେନ୍ଦ୍ରନାଥ ଶତପଥୀ, ପ୍ରତିଭା ଶତପଥୀ, ସଚିନ୍ଦ୍ର ମହାପାତ୍ର, ରାଧାମଣି ମହାପାତ୍ର ଓ ସ୍ୱସ୍ତିକ ମହାପାତ୍ର ସର୍ବଦା ତାଙ୍କୁ ତାଙ୍କର ଏହି ଚେଷ୍ଟାରେ ସାମିଲ ଥିଲେ। ଏହା ସହିତ ଆଗାମୀ ଦିନରେ ସେ ଭଲ କାର୍ଯ୍ୟ ତୁଲାଇବେ ବୋଲି ବୁଦ୍ଧିଜୀବୀ ମହଲରୁ ଶୁଭେଚ୍ଛା ଜଣାଇଛନ୍ତି। ମୟୁରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।